ନମସ୍କାର ଓଡ଼ିଶା, ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର ଉପରେ। ଇନ୍ଦୋରର ବୋହୂ ହେବେ ସ୍ମୃତି ମନ୍ଧାନା। ମହିଳା କ୍ରିକେଟରଙ୍କ ହାତରେ ଲାଗିବ ବିବାହର ମେହେନ୍ଦି। ହଁ ଆଜ୍ଞା, ଆମେ କହୁଛୁ ଭାରତୀୟ ମହିଳା କ୍ରିକେଟର ଦଳର ଜଣେ ତାରକା ଖେଳାଳି ସ୍ମୃତି ମନ୍ଧାନାଙ୍କ କଥା। ସେ ଖୁବ୍ ଶୀଘ୍ର ବିବାହର ସୁରେ ବାନ୍ଧିବାକୁ ଯାଉଛନ୍ତି। ସ୍ମୃତିଙ୍କ ଜୀବନ ସାଥୀ ହେବେ ଇନ୍ଦୋରର ପ୍ରସିଦ୍ଧ ଗାୟକ ଏବଂ ନିର୍ଦ୍ଦେଶକ ପଲାଶ ମୁଛଲ। ପଲାଶ ନିଜେ ଇନ୍ଦୋରର ସାମ୍ବାଦିକମାନଙ୍କୁ ଏହି ଖୁସି ଖବର ଦେଇଛନ୍ତି। ସ୍ମୃତି ଏବେ ଭାରତ ଇଂଲଣ୍ଡ ମ୍ୟାଚ୍ ପାଇଁ ଇନ୍ଦୋରରେ ଅଛନ୍ତି। ସେତେବେଳେ ପଲାଶ ମଧ୍ୟ ନିଜ ଆଗାମୀ ଚଳଚ୍ଚିତ୍ର ରାଜୁ ବାଜୱାଲାର ସୁଟିଂରେ ବ୍ୟସ୍ତ ଅଛନ୍ତି ଏବଂ ପଲାଶ କହିଛନ୍ତି, ସ୍ମୃତି ମନ୍ଧାନା ଖୁବ୍ ଶୀଘ୍ର ଇନ୍ଦୋରର ବୋହୂ ହେବେ ବୋଲି। ସୂତ୍ର ଅନୁସାରେ, ପଲାଶଙ୍କ ଭଉଣୀ ଏବଂ ବଲିଉଡ ସିଙ୍ଗର ପଲକ ମୁଛଲଙ୍କ ବିବାହ ସମୟରେ ସ୍ମୃତି ଓ ପଲାଶଙ୍କ ନିର୍ବନ୍ଧ ହୋଇଥିଲା। ପରବର୍ତ୍ତୀ ଖବର, ଦିଲ୍ଲୀ ପରେ ଲାହୋର ମଧ୍ୟ ଅଣନିଶ୍ୱାସୀ। ଦୀପାବଳିର ଆଲୋକ ମଧ୍ୟରେ ଧୂଆଁର ଅନ୍ଧାର। ନିୟମ ମାନିଲେନି ଲୋକେ। ସୁପ୍ରିମକୋର୍ଟର କହିଥିବା ସବୁଜ ବାଣ ବଦଳରେ ଫୁଟିଲା ଶବ୍ଦ ପ୍ରଦୂଷଣକାରୀ ବାଣ। ଫଳରେ ଦିଲ୍ଲୀ ହେଲା ଧୂଆଁମୟ। ଲୋକଙ୍କ ଆଖି ପୋଡ଼ୁଛି, ପ୍ରଶ୍ୱାସ ନେବା ଦୁଃସହ। ଦିଲ୍ଲୀର AQI 360, ଅତି ଖରାପ ସ୍ଥିତି। ଯାନବାହନ ଧୂଆଁ ଓ ବାଣ ମିଶି ବଢ଼ାଇଦେଲା ବିପଦ। ଏବେ ଏହି ପ୍ରଦୂଷଣ ସୀମା ଡେଇଁ ପହଞ୍ଚିଛି ପାକିସ୍ତାନ। ଲାହୋରରେ ପରିସ୍ଥିତି ମଧ୍ୟ ଅସହ୍ୟ। ପାକିସ୍ତାନ କହୁଛି, ଦିଲ୍ଲୀର ଧୂଆଁ ତାଙ୍କୁ ଅଣନିଶ୍ୱାସୀ କରିଦେଲା। ଦୀପାବଳିର ଆଲୋକରେ ଆନନ୍ଦ ହେଲା ଠିକ୍, କିନ୍ତୁ ପରିବେଶ ହେଲା ବିପଦରେ। ପରବର୍ତ୍ତୀ ଖବର, ସୋର ଜେଲରୁ କଏଦୀ ଫେରାର। ବାଲେଶ୍ୱର ଜିଲ୍ଲାର ସୋର ଜେଲରୁ ପୁଣି ଫେରାର ଘଟଣା। ଚୌଦ୍ୱାର ଜେଲରୁ ବିହାରୀ କଏଦୀ ଫେରାର ଘଟଣା। ଏବେ ସୋର ଜେଲରେ ମଧ୍ୟ ହେଲା ଫେରାର ଚେଷ୍ଟା। ଦୁଇ କଏଦୀ ମଧ୍ୟରେ ଜଣେ ପୋଲିସ କାବୁରେ, କିନ୍ତୁ ଅନ୍ୟ ଜଣେ ଦୀପକ ରାୟ ଜେଲ୍ ପ୍ରାଚୀର ଡେଇଁ ଚମ୍ପଟ। କମ୍ବଳ ପକାଇ ଫେରାର ହୋଇଥିବା ଏହି ବନ୍ଦୀ ସିମୁଳିଆ ଥାନା ଅଞ୍ଚଳରେ ଚୋରି ଅଭିଯୁକ୍ତ ବୋଲି ଜଣାପଡ଼ିଛି। ଘଟଣା ପରେ ଜେଲ୍ ଡିଜି ସୁଶାନ୍ତ ନାଥ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜେଲର ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ପ୍ରଶ୍ନ ଉଠିଛି। ଏକ ପରେ ଏକ ଜେଲ୍ ଫେରାର ଘଟଣା। ଏବେ ପ୍ରଶ୍ନ ଉଠୁଛି, ରାଜ୍ୟର ଜେଲ୍ ସୁରକ୍ଷା କେଉଁଠି? ପରବର୍ତ୍ତୀ ଖବର, ଦୀପାବଳି ପରେ ବିଷ ପବନ। ଭୁବନେଶ୍ୱରରେ AQI 180, କଟକରେ 190। ସରିଲା ଦୀପାବଳି, କିନ୍ତୁ ରହିଗଲା ଧୂଆଁମୟ ଚିହ୍ନ। ଏବେ ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକରେ ପବନ ବିଷ ହୋଇପଡ଼ିଛି। ଦୀପାବଳି ପରେ ସହର ଆଚ୍ଛାଦିତ ଧୂଆଁରେ। ରାଜଧାନୀ ଭୁବନେଶ୍ୱର ହେଉ କିମ୍ବା ସିଲଭର ସିଟି କଟକ, ସବୁଠି ସମାନ ଦୃଶ୍ୟ। ବିଗିଡ଼ିଛି ପରିବେଶର ସ୍ୱାସ୍ଥ୍ୟ। ଯେଉଁଆଡ଼େ ଦେଖିବେ ସିଆଡ଼େ ଧୂଆଁ ଓ ଧୂସର କଥା ଆକାଶ। ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ ବାଣ ଫୁଟାଇବାକୁ ଅନୁମତି ମିଳିଥିଲା, କିନ୍ତୁ ଅନେକ ଲୋକ ରାତି ଦୀର୍ଘେଇ ପର୍ଯ୍ୟନ୍ତ ବାଣ ଫୁଟାଇବା ଉଲ୍ଲାସ ମନାଇଥିଲେ। କମିଶନରେଟ୍ ପୋଲିସ ଦେଇଥିବା ଚେତାବନୀ ମଧ୍ୟ ଅନେକ ମାନି ନଥିଲେ। ଆଜି ଭୁବନେଶ୍ୱରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 180କୁ ପାର କରିଛି, ଯାହା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। କଟକରେ AQI 190କୁ ପହଞ୍ଚିଛି। ପୁରୀର ବି ପରିବେଶ ବିଗିଡ଼ିଛି, ସେଠି ସମାନ ସ୍ଥିତି ଦେଖାଦେଇଛି। ଦୀପାବଳିର ଆଲୋକ ପରେ ଏବେ ସହର ହୋଇପଡ଼ିଛି ଧୂଆଁର ଆଚ୍ଛାଦିତ। ପରବର୍ତ୍ତୀ ଖବର, ପୀତବାସ ମାମଲାରେ ରାଜନେତା ନା ଛାତ୍ରନେତା, କିଏ ଖୁନୀ? ବ୍ରହ୍ମପୁର ସହର ଏବେ ଚର୍ଚ୍ଚାରେ। ପୀତବାସ ହତ୍ୟା ମାମଲା ନେଇ ନୂଆ ଖୋଜ। 16 ଦିନ ହେଲା ଘଟଣା, କିନ୍ତୁ ରହସ୍ୟ ଅଧିକାଂଶ ଖୋଲି ନାହିଁ। ପୋଲିସ ଦାବି, ଏବେ ଖୁବ୍ ଶୀଘ୍ର ହତ୍ୟାକାରୀଙ୍କ ଚେହେରା ଆସିବ ସାମ୍ନାକୁ। ସିସିଟିଭି ଫୁଟେଜ, ମୋବାଇଲ ଲୋକେସନ ଓ କଲ୍ ରେକର୍ଡ ସବୁ ଖୋଲି ଦେଇଛି ରହସ୍ୟ। ସନ୍ଦେହ ରାଜନେତା ଓ ଛାତ୍ରନେତା ଉପରେ ଗାଢ଼ ହେଉଛି। ସ୍ଥାନୀୟ ଲୋକ କହୁଛନ୍ତି, ଏହି ହତ୍ୟାର ପଛରେ ରହିଛି ବଡ଼ ଯୋଜନା। ପୋଲିସ ଏବେ ସମସ୍ତ ସନ୍ଦିଗ୍ଧଙ୍କୁ ପ୍ରଶ୍ନ କରୁଛି ଏବଂ କହିଛି, 2 ଦିନ ମଧ୍ୟରେ ଆସିଯିବ ସତ୍ୟ ସାମ୍ନାକୁ। ସମଗ୍ର ଗଞ୍ଜାମ ଅପେକ୍ଷା କରୁଛି, କିଏ ଥିଲେ ସେ ପୀତବାସଙ୍କ ଖୁନୀ।